ଆ ଭିତରେ ଏତେ ଘଟଣା ଘଟିଗଲାଣି, ତୁ ମୋତେ ନା ବିନ୍ଦୁ ନା ବିସର୍ଗ କିଛି କହିଛୁ। ଦି ଜଣ ବୋଧେ ଖୁମ୍ପୁରା ଖୁମ୍ପୁରି ହେଇଛ କୁକୁଡ଼ା ଭଳିଆ।
ନାଇଁ ବେ, ସେମିତି କିଛି ବି ନୁହଁ।
କ'ଣ ଏ, ତୋର ତ ଶଳା ଟିକେ ଗାଣ୍ଡି ମୁଣ୍ଡ ନାହିଁ। ଆରେ ସିଏ ଯଦି ଗୋଟା ଚାକିରି ବୁଝିଦେଲେ ତୋ ପାଇଁ, ତୋତେ ସେଟା ବି ପୋଷେଇଲାନି। କ'ଣ ନା ମୋର ସ୍ପେସ୍ ଦରକାର। ଆରେ ମାନେ ପଡ଼ିଆ ଭଳିଆ ଘର ପଡ଼ିଛି, ତା ଭିତରେ ବି ତୋର ସ୍ପେସ୍ ଦରକାର। ସ୍ପେସ୍ ନା ମୋ
ହୁଁ, ବୁଝିଗଲି।
ଦେଖ ଦେଖ, ମରିଗଲା ବେ, ତା ଭିତରେ ମରିଯା। ଦେଖ, 10 ବାଇ 10 ରୁମ୍ ଭିତରେ ଉଆ ହେଇକି ଭଗବାନ ପର୍ଯ୍ୟନ୍ତ ପଳେଇଲେଣି। ହେଁ, ତାଙ୍କୁ ଯଦି ଏଇନେ ଅମୃତ ବି ଯାଇକି ଯାଚିବୁ, ସିଏ ତତେ ବାସି ବା ପତରରେ ତତେ ପଚାରିବେନି। ସ୍ପେସ୍ ଦରକାର ପୁଅର। ଯାଉନୁ ସେ ଗେଟ୍ ପାଖରେ ଘର କରି ରହିବୁ, ସ୍ପେସ୍।
ଏବେ ସେଇଟା କଥା ନୁହଁ, ତାକୁ ଟିକେ ବା କମ୍ପାଟିବିଲିଟି ଦରକାର।
କ'ଣ ଦରକାର?
କମ୍ପାଟିବିଲିଟି।
ହଁ, ହେଇଥିବ।
ନିଜେ ଯେମିତି ସବୁ ସାଙ୍ଗ ବି ସେମିତି। ହଁ, ମତେ ହିଁ ସବୁ ଦରକାର, ତମକୁ ତ କିଛି ଦରକାର ନାହିଁ ନା। ଦେଶୀ ଆଳୁ ଯେମିତି ସବୁଥିରେ ଆଡଜଷ୍ଟ ହେଇଯାଉଥିବ।
ମାନେ ଆଳୁ ତ ସବୁଥିରେ ଆଡ଼ଜଷ୍ଟ, ପଖାଳଠୁ ନେଇକି ବିରିୟାନୀ ଯାଏ ସବୁଥିରେ ଆଡ଼ଜଷ୍ଟ।
ସାଙ୍ଗ, ତୁ ଆଳୁ।
ନେ, ପାଣି ପିଅ, ପାଣି ପିଅ। ସେ ଆଳୁ ସହିତ ତ 100 ପ୍ରକାର ପୋଜ୍ ଦେଇକିରି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ କେତେ କ'ଣ କରିକି ବାହା ହେଇଥିଲୁ।
ହଁ ତ ମୋ ବେଳା ଖରାପ ଥିଲା ନା, ଗୋବରକୁ ଗୁଆ ଘିଅ ବୋଲି ଭାବି ଦେଇଥିଲି ମୁଁ।
ହେ, ତମେ ଫାଇନାଲ କର। ଏ ସାଙ୍ଗ, ତୁ ଆଳୁ ନା ଗୋବର ନା ଗୁଆ ଘିଅ?
ଇଏ ତ କିଛି ବୁଝିବନି ନା।
ତମେ ହିଁ ସବୁ ବୁଝୁଛ ନା, ମାନେ ଏବେ ଯେ ନିଜ ଭୁଲ ବି ତମେ ବୁଝିପାରିଲନି। ଆରେ ମୁଁ କମ୍ପାଟିବିଲିଟି କଥା କହିଲି, ଆମ ଜଣଙ୍କ ଭିତରେ ସବୁ ମ୍ୟାଚ୍ ହେବା ଦରକାର ବୋଲି।
ଭୁଲ ମୋର। ମୋର କ'ଣ ଭୁଲ ଅଛି?
ଆରେ ଆରେ, ଚୁପ୍ କର ତମେ ତ ଭିତରେ ଚୁପ୍ ହୁଅ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଖଟାଟାକୁ ଭାଙ୍ଗିବ ନା କ'ଣ? କେଁ କେଁ କଟର କଟର ଚଲେଇଛ ବସି, ଖରାପ କରୁଛ ବସିକି ମୋର। ଭାଉଜ, ଟିକେ ଚୁପ୍ ରୁହ। ଏତେ ହାଇପର କ'ଣ? ସୁନ୍ଦର ଝିଅଟା ହାଇପର ହେଲେ ମୁହଁଟା କଳା ପଡ଼ିଯିବ। ରାଗଟା ଜମା ତମକୁ ସୁଟ୍ କରୁନି। ଆଉ ତୁ ଯେଉଁ କହୁଛୁ ତମ ଭିତରେ ଭଲ ପାଇବା ନାହିଁ, ତାଙ୍କର ଯେଉଁ ଖାସ ହେଲା, ତୁ ହଠାତ୍ କିନା ପାଣି ଯେଉଁ ଦେଲୁ, ସେଟା କ'ଣ ଭଲ ପାଇବା ନୁହଁ? ଆରେ ଏଇଟା ତ ହେଲା ଜୀବନ। ତୁ ଗୋଟେ କଥାବାର୍ତ୍ତା କରୁଛୁ, ଭଲ ପାଇବାଟା ଏଇଠୁ ବଢ଼େ। ସିଏ ଯଦି ତାଙ୍କୁ ଖରା ହେଲା, ତାଙ୍କୁ ଟିକେ ଛାଇ କରେଇଦେବୁ, ହାଁ, ସିଏ ବସିଲେ ତାଙ୍କୁ କାନ୍ଧ ଦେବୁ, ସିଏ ଶୋଇପଡ଼ିବେ। ମୁଣ୍ଡ ଟିକେ କେଉଁଠି ବାଡ଼େଇ ଗଲେ ତାଙ୍କୁ ଟିକେ ଫୁଙ୍କି ଦେବୁ, ଏମିତି ଗେଲ ଟିକେ କରିଦେବୁ। ଏଇଟା ହେଲା ଭଲ ପାଇବା। କଥାବାର୍ତ୍ତା କରୁଛୁ।
କଦଳୀଟେ କରିଦେବି।
ହେ, ପୁଣି କଦଳୀ ଆଡ଼କୁ ଗଲୁ ନା କ'ଣ? ତୁ ଭାବୁଛୁ କହିଲୁ? 10 ମାସ ହେଲାଣି, ଓୟ ହେଲାଣି, ମୁଁ ତ କାହିଁକି ଗୋଟେ ଝିଅ ତୋ ସହିତ ମୁଁ ଦେଖିନି ଏ ରୁମ୍ରେ ଆସିକି ରହିବାର। ହାଁ ଭାଉଜ, ସତରେ ଦେଖିନି। ଅନଉନା ଟିକେ ଆଡ଼େ। ନାଇଁ, ଦେଖିନି, ସତେ ଦେଖିନି, ଦେଖିନି। ଆ ଦେହ ଛୁଉଁଛି, ମୋ ମୁଣ୍ଡ ଛୁଉଁଛି, ତମ ଦେହ ଛୁଇଁଥାନ୍ତି କିନ୍ତୁ ଛୁଇଁବିନି। ଗୋଟେ କଥାବାର୍ତ୍ତା କରୁଛୁ। ଶୁଣୁ, ଯାହା ଡିସାଇଡ଼୍ ହେବା କଥା ଆଜି ହେବ, ଏବେ ହେବ। ମୁଁ ରମ୍ ସେପଟୁ ଯାଇକି ଆଉଛି, ଆସେ।
ତୋ କଥାରେ ମୁଁ ରାଜି, ଏଇ ବାହା ହେଲି ତୋତେ କାଇଁ? ଆରେ ଖାଲି ଝଗଡ଼ା ଛଡ଼ା ଆଉ ଶାନ୍ତି ବୋଲି କିଛି ନାହିଁ। ଆମ ପାଇଁ ତ ଯେତେ ବାଟ ଅଛି ରେ।
ପତ୍ରଠୁ କିଛି ଭଲ ନାହିଁ।
ଆମେ ଦୁଇ ଆମର ନାହିଁ, ଆମେ ଦୁଇ ଆମର ନାହିଁ, ଆମେ ଦୁଇ ଆମର ନାହିଁ, ଆମେ ଦୁଇ ଆମର ନାହିଁ।
ଆମେ ଦୁଇ, ଆମେ ଦୁଇ, ଆମେ ଦୁଇ ଆମର ନାହିଁ।
ଯା ଦେଖିବୁ ଯା, ସେପଟେ ନୁହଁ, ସେପଟେ ଯା ଦେଖେ। 15 ମିନିଟ୍ ଭିତରେ ବେଙ୍ଗଳା ବୁଲେଇ ଦେଇଛନ୍ତି ପଡ଼ିଆ ଭିତରେ। ବାହାର କରିଦେଲି ତାକୁ, ବାହାର କରିଦେଲି। ରୁମ୍ ଫାଙ୍କା ଏବେ, କିନ୍ତୁ ତମ ପାଇଁ ନୁହଁ, ତମ ପାଇଁ ନୁହଁ। ରୁମ୍ ଏବେ କିନ୍ତୁ ଫାଙ୍କା। ତମେ ଦୁହେଁ ଦୁହିଁକୁ ଭଲ ପାଉଛ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏଇ ଯେଉଁ କିଛି ସମୟ ରହିଲା, ଦୁଇ ଜଣ ଦୁଇ ଜଣ ସ୍ପେଣ୍ଡ କର। ହଁ, ଏଇ ନିଅ ଜିନିଷ ନିଅ, ସ୍ପେଣ୍ଡ କର। ଗୋଟେ କାମ କଲ, ତମେ ଦୁଇ ଜଣ ଦୁଇ ଜଣଙ୍କୁ ଅଧଘଣ୍ଟା ଅନେଇଲ ଖାଲି, ନୋ ଡାଇଲଗ୍, ଓନ୍ଲି ରିଆକ୍ସନ୍। ଯଦି କିଛି ନ ହେଲା, କାଲି ସକାଳେ ତ ସେମିତିରେ କୋର୍ଟ ଯିବ। ଯଦି କିଛି ହେଇଗଲା, ସେଥିରେ ବାବା ମୋର କିଛି ଭୁଲ ନାହିଁ, ବୁଝିଦେ।
ସାନୁ, ରୋଶନ କ'ଣ ଠିକ୍ କହୁଥିଲା କି? ତୁ ମୋତେ ମିସ୍ କରୁଛୁ? ସାନୁ, ଆରେ ମୁଁ କିଛି ପଚାରୁଛି ସାନୁ।
ତୁ ସବୁବେଳେ ଏମିତି ମୋ ସହିତ ଚଢ଼େଇ କାହିଁ କଥା ହଉ କହିଲୁ? ମୋତେ ଗୋଟେ ସତ କଥା କହିଲୁ, ତୁ ନିଜେ ମୋତେ ରିମାଇଣ୍ଡର ଦେବାକୁ ଆସିଥିଲୁ ନା ମୋତେ ଲାଷ୍ଟ ଟାଇମ୍ ପାଇଁ ଦେଖା କରିବାକୁ ଆସିଥିଲୁ? ମୁଁ ଯେମିତି କିଛି ବୁଝିପାରୁନି। ଆଉ ଛାଡ଼ ସେସବୁ କଥା, ସେମିତି ତ ଅଲଗା ହେଉଛି। ତ ଯେତିକି ଟାଇମ୍ ଅଛି ଆଟଲିଷ୍ଟ କାହିଁକି ଭଲସେ ସେଲିବ୍ରେଟ୍ ନ କରିବା କହିଲୁ? ଶୁଣ, ଗୋଟେ ପଜିଟିଭ୍ ୱେରେ ସେପାରେଟ୍ ହେଲେ ଭଲ। ଏମିତି ଝଗଡ଼ା କରି କ'ଣ ମିଳିବ? ତ ଯେତିକି ଟାଇମ୍ ଅଛି ଭଲସେ ସେଲିବ୍ରେଟ୍ କରିବା। ଟ୍ୱିଙ୍କଲ୍, ଟ୍ୱିଙ୍କଲ୍, ଆহ, ଓହୋ।
କ'ଣ ହେଲା? ଦେଖି ଦେଖି ଦେଖି।
ହେ ଭଗବାନ, ସତ୍ୟାନାଶ! ଏ କେସର ପଇସାଟା ବି ଚାଲିଗଲା। ହେ।